ଶୁଖିଲା ଧରଣୀ, ଶୋଷିଲା ସହର। ରୋହନ ସମୀର ସାଙ୍ଗରେ ଚାଲିଲା ଅଦୃଶ୍ୟପୁରର ସନ୍ଧାନରେ। ଯାଦୁଇ ରାସ୍ତାରେ ମିଳିଲା। ସୋଲା ଲହରା ଅଟକାଇଲା ମସିନ୍। ଯେବେ ଛାଇଥିଲା ଅନ୍ଧକାର, ମାଟି ଏବଂ ପୁରୁଣା ଶିକ୍ଷା ଦେଲା ବିଜୟର ସାହାରା। ନେଇକରି ମଞ୍ଜି ସେମାନେ ଫେରିଲେ ବୁଲବୁଲ ନଗରୀ ସବାରିବାକୁ। ପ୍ରକୃତି ଏବଂ ପ୍ରଗତି ମିଶିକରି ଆସିଲେ ଦୁଃଖକୁ ହରାଇବାକୁ। ଦିନର ଆରମ୍ଭ ହୁଏ। ତୀବ୍ର ସୂର୍ଯ୍ୟ ବୁଲବୁଲ ନାମରେ ଗୋଟିଏ ହାଇଟେକ୍ ସହର ଉପରେ ଚମକୁଛି। ଜମି ଶୁଖିଲା ଏବଂ ଫାଟି ଯାଇଛି। ଦୁର୍ଗଗୁଡ଼ିକ ପୁରୁଣା ଏବଂ ଭାଙ୍ଗି ଯାଇଛି। ପବନ ଭାରୀ ଏବଂ ଧୂଆଁରେ ଭର୍ତ୍ତି ହୋଇଛି, ଆଉ ଝରଣାରେ ପାଣି ନାହିଁ। ଲୋକମାନେ ହାଇଟେକ୍ ସୁଟ୍ ପିନ୍ଧିକରି ଏଇଠି ସେଇଠି ଚାଲୁଛନ୍ତି। ସେମାନେ ଥକିଲା ଭଳି ଏବଂ ଚିନ୍ତିତ ଦେଖାଯାଉଛନ୍ତି। ସେତେବେଳେ ରୋହନ ଏବଂ ସମୀର ସାମ୍ନାକୁ ଆସନ୍ତି। ସେମାନେ ହାଇଟେକ୍ ସୁଟ୍ ପିନ୍ଧି ରଖିଛନ୍ତି। ରୋହନର ହାତରେ ଗୋଟିଏ ହୋଲୋଗ୍ରାଫିକ୍ ରିଷ୍ଟ ବ୍ୟାଣ୍ଡ ଅଛି, ଯାହା ପବନରେ ନକ୍ସା ଦେଖାଉଛି, କିନ୍ତୁ ବ୍ୟାଟେରୀ କମ୍ ହୋଇଥିବା କାରଣରୁ ତାହା ବାରମ୍ବାର ଝଲମଲ କରୁଛି।
ସମୀର, ଯଦି ଆମେ ଶୀଘ୍ର ସେଇ ଜାଗାକୁ ଖୋଜିବାନି, ତେବେ ଆମେ ଏହି ଗରମରେ ଆଉ ବଞ୍ଚିପାରିବାନି। ସହରର ସବୁ ପାଣି ଶେଷ ହେଇଗଲାଣି, ଆଉ ମେସିନ୍ ଏବେ କାମ ବି କରୁନି। ମୋତେ ତ ବିଶ୍ୱାସ ହିଁ ହେଉନି ଯେ ଆମେ ଏମିତି ଗୋଟେ ଜାଗାକୁ ଖୋଜୁଛେ ଯାହା ନକ୍ସାରେ ହିଁ ନାହିଁ। ଲୋକେ କହନ୍ତି ଯେ ଏଇ ଗାଁଟା ଯାଦୁର ଆଉ ଅଦୃଶ୍ୟ ପୁଣି। କ'ଣ ସତରେ ଏମିତି କିଛି ହେଇପାରେ? ଏହା କେବଳ ଯାଦୁ ନୁହେଁ ସମୀର, ଏହା ବହୁତ ଉନ୍ନତ ଟେକ୍ନିକ୍ର। ଏଠାରେ ଲୋକ ଆମଠୁ ବହୁତ ଆଗରେ ଅଛନ୍ତି। ସେ ନିଜକୁ ଦୁନିଆରୁ ଲୁଚେଇ ଦେଇଛନ୍ତି, ଯାହାଦ୍ୱାରା ଶାନ୍ତିରେ ରହିପାରିବେ। ଆମକୁ ସେଠାରେ ପହଞ୍ଚିବାକୁ ହିଁ ହେବ।
ରୋହନର ଡିଭାଇସ୍ ସୁଇଚ୍ ଶବ୍ଦ ଶୁଣାଯାଏ ଆଉ ଆପେ ଆପେ ବନ୍ଦ ହୋଇଯାଏ। ବ୍ୟାଟେରୀ ସମ୍ପୂର୍ଣ୍ଣ ଭାବେ ଶେଷ ହୋଇଯାଏ। ଦୁଇ ଜଣ ଦୂରରେ ଛିଡ଼ା ହୋଇ ପାହାଡ଼ ଆଡ଼କୁ ଦେଖି ରହିଛନ୍ତି ଆଉ ହାଲକା ନିଶ୍ୱାସ ଛାଡ଼ନ୍ତି। କିଛି ସମୟ ପରେ ରୋହନ ଏବଂ ସମୀର ଗୋଟିଏ ଘଞ୍ଚ ଜଙ୍ଗଲ ଦେଇ ଗତି କରୁଛନ୍ତି। ଗଛ ଲମ୍ବା ଅଛି, କିନ୍ତୁ ସେଥିରେ ପତ୍ର ନାହିଁ। ସବୁ କିଛି ଶୁଖିଲା ଏବଂ ମରିଲା ଭଳି ଲାଗୁଛି। ବହୁତ ଧରା ସିଧା ଜମି ଉପରେ ପଡୁଛି। ଚାଲି ଚାଲି ରୋହନ ଏବଂ ସମୀର ଝାଳରେ ଗାଧେଇ ସାରିଲେଣି। ସେତେବେଳେ ସମୀର ଗୋଟିଏ ଗଛ ପାଖରେ ଅଟକି ଯାଏ ଆଉ ହାଲକା ଧଇଁସଇଁ ହେବାକୁ ଲାଗେ।
ରୋହନ, ମୁଁ ଆଉ ଚାଲିପାରିବିନି। ମୋର ଜିପିଏସ୍ ମରିଯାଇଛି। ଆମର ବୋତଲ ଗୁଡ଼ିକ ବି ଖାଲି ହେଇଗଲାଣି। ଆମେ ଏଇଠି ବୁଲି ବୁଲି ମରିଯିବା।
ରୋହନକୁ ଆଖପାଖରେ ଗୋଟିଏ ଅଦ୍ଭୁତ ଇଲେକ୍ଟ୍ରୋନିକ ହଇଚଇ ସୃଷ୍ଟି ହେବାରେ ଲାଗେ।
ରୁହ, ଏଠାର ପବନ କିଛି ଅଲଗା ଅଛି। ମତେ କିଛି ଲାଗୁଛି ଯେମିତି ପବନରେ କୌଣସି ଲହର ଚାଲୁଛି।
ରୋହନ ନିଜର ହାତ ପବନରେ ଆଗକୁ ବଢ଼ାଇବାକୁ ଲାଗେ। ସେତେବେଳେ ହଠାତ୍ କିଛି ଅଦ୍ଭୁତ ହେବାକୁ ଲାଗେ। ତାର ହାତ ମଝି ପବନରେ ହିଁ ଅଦୃଶ୍ୟ ହେବାକୁ ଲାଗେ, ଯେପରି ସେ ଦୁଇଟି ଅଲଗା ଅଲଗା ଦୁନିଆ ମଧ୍ୟରେ ବଦଳି ଚାଲିଛି। ଏହା ଦେଖିକରି ସମୀର ବହୁତ ଡରିଯାଏ ଆଉ ପଛପଟକୁ ଘୁଞ୍ଚି କରି ତଳକୁ ଆସିଯାଏ।
ଇଏ କ'ଣ? ମୋର ହାତ କୁଆଡ଼େ ଗଲା? ଏହା ହିଁ ସେଇ ଢାଲ। ଏହା ଏକ ଏମିତି ଫ୍ରିକ୍ୱେନ୍ସି ସିଲ୍ଡ ଯେଉଁଥିରେ ଏହି ଗାଁ ଲୁଚି କରି ଅଛି। ଡରନି, ତମେ ମୋ ପଛରେ ଆସ।
ରୋହନ ସାହସ କରି ଆଗକୁ ବଢ଼ିବାକୁ ଲାଗେ। ଧୀରେ ଧୀରେ ତାର ପୁରା ଶରୀର ପବନରେ ଅଦୃଶ୍ୟ ହୋଇଯାଏ। ସମୀର ଟିକେ ଡରି ଡରି କରି ତାର ପଛେ ପଛେ ଯାଏ। ସେ ଦୁଇ ଜଣ ଅଦୃଶ୍ୟପୁର ଗାଁରେ ପାଦ ରଖନ୍ତି। ସେମାନଙ୍କୁ ତାଙ୍କର ଆଖି ଉପରେ ବିଶ୍ୱାସ ହୁଏ ନାହିଁ। ଏହି ଗାଁ କୌଣସି ହଲିଉଡ ସୁପର ହିରୋ ଫିଲ୍ମ ଭଳିଆ ଲାଗିଥାଏ। ଏଠିକାର ଘର କାଚ ଏବଂ ଶଙ୍ଖରେ ତିଆରି ହୋଇଛି ଆଉ ପବନରେ ଉଡୁଛି। ଏଠିକାର ପବନ ହାଲକା ଏବଂ ସ୍ୱଚ୍ଛ ଅଛି। ଏଠି ସବୁକିଛି ଜୀବିତ ଏବଂ ସୁନ୍ଦର ଲାଗୁଛି।
ୱାଓ, ଏହା ତ ବିଲକୁଲ ଅନ୍ୟ ଏକ ଦୁନିଆ ଭଳି। ଦେଖ, ଘର ପବନରେ ଯେମିତି ଉଡୁଛି। ଏହା ଅଦୃଶ୍ୟପୁର। ଏଠାର ଟେକ୍ନିକ୍ ପ୍ରକୃତି ସହିତ ମିଶି କାମ କରୁଛି।
ଯେବେ ସେ ଦୁଇ ଜଣ ଆଶ୍ଚର୍ଯ୍ୟ ହୋଇ ଏସବୁ ଦେଖି ରହିଥାନ୍ତି, ସେତେବେଳେ ତାଙ୍କ ସାମ୍ନାରେ ଜଣେ ମହିଳା ଆସିଯାଆନ୍ତି। ସିଏ ବି ଏକ ଫ୍ୟୁଚରିଷ୍ଟିକ୍ ସୁଟ୍ ପିନ୍ଧିକରି। ଆପଣମାନେ ଏଇଠି କ'ଣ କରୁଛନ୍ତି? ବାହାର ଦୁନିଆର ଲୋକମାନଙ୍କୁ ଏଠାକୁ ଆସିବା ମନା।
ମୋ ନାଁ ହେଲା ରୋହନ। ଆମେ ବହୁତ ଅସୁବିଧାରେ ଅଛୁ। ଆମର ସହର ଶୋଷରେ ଅଛି ଆଉ ମରୁଛି। ଆମକୁ ଆପଣଙ୍କର ସାହାଯ୍ୟ ଦରକାର। ଆମେ ଜାଣିଛୁ ଆପଣଙ୍କ ପାଖରେ ବହୁତ ଆଡଭାନ୍ସ ମେସିନ୍ ଅଛି।
ମସିନ୍ ହିଁ ସବୁକିଛି ହେଇନଥାଏ। ଆପଣମାନେ ଆମର ଟେକ୍ନିକ୍ ପଛରେ ହିଁ ପଡ଼ିଛନ୍ତି। କ'ଣ ଆପଣ ତାକୁ ସମ୍ଭାଳିବାର ଯୋଗ୍ୟ ଅଟନ୍ତି? ଦୁଇ ଜଣ ଦ୍ୱନ୍ଦ୍ୱରେ ଛିଡ଼ା ହୋଇଛନ୍ତି। ସେମାନେ କିଛି ମଧ୍ୟ ବୁଝିପାରୁନାହାନ୍ତି। କିଛି ସମୟ ପରେ ମାୟା ରୋହନ ଏବଂ ସମୀରକୁ ଅଦୃଶ୍ୟପୁର ଗାଁର ଗ୍ରାଣ୍ଡ କାଉନସିଲିଂ ହଲ୍କୁ ନେଇ ଚାଲିଯାଏ। ହଲ୍ର କାନ୍ଥ ହାଇଟେକ୍ ଅଛି, ଯାହା ରଙ୍ଗ ବଦଳୁଥାଏ। ଚାରିଆଡ଼େ ହୋଲୋଗ୍ରାଫି ସ୍କ୍ରିନ୍ ଲଗା ହୋଇଛି, ଯାହା ଉପରେ ଗାଁର ଅବସ୍ଥା ଦେଖାଯାଉଛି। ମଝିରେ ଜଣେ କାଉନସିଲ ସିନିୟର ଡିରେକ୍ଟର ବିକ୍ରମଜୀ ବସିଛନ୍ତି।
ରୋହନ, ସମୀର ଏବଂ ମାୟା ତାଙ୍କ ସାମ୍ନାରେ ବସିଛନ୍ତି। ଇଏ ସହରରୁ ଆସିଛନ୍ତି। ଏମାନଙ୍କୁ କେବଳ ଆମର ମସିନରେ ଇଣ୍ଟରେଷ୍ଟ ଅଛି।
ପିଲାଏ, ତୁମେ ଯେଉଁ ଟେକ୍ନିକକୁ ଯାଦୁ ବୋଲି ଭାବୁଛ, ତାହା ତ କେବଳ ଏକ ଜରିଆ। ଅସଲି ଶକ୍ତି ତ ମୂଳରେ ଥାଏ। ତୁମେ ନିଜର ମୂଳକୁ ହରେଇ ଦେଇଛ। ଆମ ପାଖରେ ଆଉ କୌଣସି ରାସ୍ତା ନାହିଁ। ଯଦି ଆମକୁ ଆପଣଙ୍କ ଉର୍ଜାର ଲିଙ୍କ ମିଳିଯିବ, ତେବେ ଆମେ ଆମ ସହରକୁ ବଞ୍ଚେଇ ପାରିବୁ। ଠିକ୍ ଅଛି, ତୁମେ ଚାହିଁଲେ କିଛି ଦିନ ଏଠାରେ ରହିପାରିବ। ଦେଖ ଆଉ ଶିଖ ଆମେ କେମିତି ରହୁଛୁ।
ରୋହନ ଏବଂ ସମୀର ଏ ସଭ୍ୟତାକୁ ବୁଝିବା ଏବଂ ଶିଖିବାର ସୁଯୋଗ ସ୍ୱୀକାର କରିନିଅନ୍ତି। ସେମାନେ ଅଦୃଶ୍ୟପୁରର ଜମିକୁ ଯାଆନ୍ତି। ଏଠିକାର ଚାରା ସୁସ୍ଥ ଅଛି ଆଉ ସେଥିରେ ସାମାନ୍ୟରୁ ବଡ଼ ଫଳ ଲାଗିଛି। ଜଣେ ଲୋକ ଚାରାର ଦେଖାଶୁଣା ଗୋଟିଏ ଛୁଆ ଭଳିଆ କରୁଛି, ଆଉ ଅନ୍ୟ ଲୋକଟି ରିମୋଟରେ ବଡ଼ ପାଣିର ସ୍ପ୍ରିଙ୍କଲ ଚଲାଉଛି। ଏସବୁ ଦେଖିକରି ଦୁଇ ଜଣ ବହୁତ ଖୁସି ହେଇଯାଆନ୍ତି।
ରୋହନ, ଏଠାରେ ତ କାମ କରିବା କେତେ ସହଜ। ବାସ୍ ବଟନ ଦବାଅ ଆଉ ସବୁ କାମ ହେଇଯାଉଛି। ଯଦି ଆମ ସହର ବି ଏମିତି ହେଇଥାନ୍ତା ତେବେ! ହଁ, କିନ୍ତୁ ଦେଖ, ଏହା କେବଳ ମସିନ୍ ଉପରେ ପୂରା ନିର୍ଭର ନୁହନ୍ତି। ଏମାନେ ତାଙ୍କ ସହିତ କଥା ହେଉଛନ୍ତି, ଯେମିତି ସେମାନେ ଜୀବନ୍ତ ଅଛନ୍ତି।
ଯେବେ ସେମାନେ ଚାଲୁଥାନ୍ତି, ସେତେବେଳେ ହଠାତ୍ ଜମି ହଲିବାକୁ ଲାଗେ। ଏହା ଦେଖିକରି ସେମାନେ ଚମକି ପଡ଼ନ୍ତି।
ଇଏ କ'ଣ ହେଲା? ଭୂକମ୍ପ ଆସିଲା କି? ନା, ଦେଖ, ସେଇ ବଡ଼ ଟାୱାର ରହିଗଲା।
ସେମାନେ ଗୋଟିଏ ବଡ଼ ୱାଚ୍ ଟାୱାରକୁ ବନ୍ଦ ହେଉଥିବାର ଦେଖୁଛନ୍ତି। ତାର ଡିସପ୍ଲେ ବାରମ୍ବାର ଟଳମଳ ହେଉଛି। ଅନ୍ୟପଟେ ବିକ୍ରମ ଏବଂ ମାୟା କଣ୍ଟ୍ରୋଲ ରୁମ୍ରେ ଗୋଟିଏ ବଡ଼ ହୋଲୋଗ୍ରାଫିକ୍ ସ୍କ୍ରିନ୍ ସାମ୍ନାରେ ଛିଡ଼ା ହୋଇଛନ୍ତି। ସବୁ ଡିସପ୍ଲେ ଗୋଟିଏ ଗୋଟିଏ କରି ବନ୍ଦ ହେଇ ଚାଲିଛି। କାମ କରୁଥିବା ରୋବୋଟ ମଧ୍ୟ ଗୋଟେ ପରେ ଗୋଟେ ବନ୍ଦ ହେବାକୁ ଲାଗେ।
ଗୋଟେ ବହୁତ ବଡ଼ ସୋଲାର ତୋଫାନ ଆସିଛି। ସେ ଆମର ସବୁ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ମେସିନକୁ ବନ୍ଦ କରିଦେଇଛି। ଆମର ସିଲ୍ଡ ବି ପଡ଼ିବାକୁ ଯାଉଛି।
ଯଦି ସେଇ ଢଳଣା ପଡ଼ିଯିବ, ତେବେ ବାହାରର ଦୁନିଆ ଆମକୁ ଦେଖିନେବ। ଆଉ ଆମର ପାଣିର ମସିନ୍ ମଧ୍ୟ ବନ୍ଦ ହେଇଯାଇଛି। ଗାଁ ଲୋକମାନେ ଶୋଷିଲା ରହିଯିବେ। ରୋହନ ଏବଂ ସମୀର ଦୌଡ଼ି ଦୌଡ଼ି କରି ରୁମ୍ ଭିତରକୁ ଆସନ୍ତି।
କ'ଣ ଆମେ ୟାକୁ ଠିକ୍ କରିପାରିବୁ? ମୁଁ ଜଣେ ଇଞ୍ଜିନିୟର। ନା ପୁଅ, ତୋଫାନ ଏତେ ଶକ୍ତିଶାଳୀ ଯେ କୌଣସି ବି ମେସିନ୍ କାମ କରିବନି। ଏବେ ଟେକ୍ନିକ୍ ଆମକୁ ଧୋକା ଦେଉଛି।
ସବୁ ଲୋକମାନେ ଚିନ୍ତାରେ ଅଛନ୍ତି। ଏଠି ଗାଁ ଅଲଗା ଦେଖାଯାଉଛି। କେଉଁଠି ମଧ୍ୟ ଆଲୁଅ ନାହିଁ। ଯେଉଁ ଘର ପବନରେ ପହଁରୁଥିଲା, ତାହା ଏବେ ଜମି ଉପରକୁ ଆସିଯାଇଛି। ଲୋକମାନେ ବହୁ ଡରିଲା ଭଳି ଲାଗୁଛନ୍ତି। ଅଦୃଶ୍ୟପୁରର ଲୋକମାନଙ୍କୁ କିଛି ବୁଝା ପଡୁନି ଯେ କ'ଣ କରିବେ। ସେମାନେ ନିଜର ବନ୍ଦ ପଡ଼ିଯାଇଥିବା ଡିଭାଇସ୍ ଉପରେ ବାରମ୍ବାର ବଟନ ଦବାଉଛନ୍ତି।
ପାଣି କାହିଁ? ଆମର ମେସିନ୍ କାମ କରୁନି। ମତେ ଭୋକ ଲାଗୁଛି, କିନ୍ତୁ ଫୁଡ ଡିସ୍ପେନ୍ସର ବନ୍ଦ ଅଛି।
ବିକ୍ରମ, ମାୟା, ରୋହନ ଏବଂ ସମୀର ଏବେ ମଧ୍ୟ କଣ୍ଟ୍ରୋଲ ରୁମ୍ରେ ଅଛନ୍ତି ଆଉ ଏସବୁ ନିଜ ସ୍କ୍ରିନ୍ରେ ଦେଖୁଛନ୍ତି। ଏହା ଦେଖିକରି ସେମାନେ ଆହୁରି ମଧ୍ୟ ଅଧିକ ଡରିଯାଆନ୍ତି।
ରୋହନ, ଯଦି ୟାଙ୍କର ଟେକ୍ନିକ୍ ଫେଲ୍ ହେଇଯିବ, ତେବେ ଆମର କ'ଣ ହବ? ଆମେ ତ ଏଇଠି ଫସିଗଲେ। ଆମକୁ କିଛି କରିବାକୁ ହେବ। ଯଦି ମେସିନ୍ ଚାଲୁନି, ତେବେ ଆମକୁ ପୁରୁଣା ହିସାବରେ କାମ କରିବାକୁ ପଡ଼ିବ।
ସେ ସମସ୍ତେ ସେଠାରୁ ବାହାରି ଚାଲିଯାଆନ୍ତି। ଚାରିଜଣ ଗାଁର ଗୋଟିଏ ଶୁଖିଲା କୂଅ ପାଖରେ ପହଞ୍ଚନ୍ତି। କୂଅ କିଛି ଲୋକ ଏବଂ ଧୂଳିରେ ଢାଙ୍କି ହୋଇଅଛି। ସେମାନେ ପାଣି ପାଇଁ କାନ୍ଦୁଥିବାର ଗାଁ ଲୋକମାନଙ୍କୁ ଦେଖନ୍ତି।
ସମସ୍ତେ ଚୁପ୍ ହେଇଯାଅ। ବହୁତ ବର୍ଷ ହେଲା ଆମେ ଏଇ ମେସିନ୍ ଉପରେ ଭରସା କରୁଛୁ। ଆମର ପୁରୁଣା କଳାକୁ ଭୁଲି ଯାଇଛୁ। ଏବେ ସମୟ ଆସିଯାଇଛି ଯେ ଆମେ ପୁଣି ଥରେ ଆମର ପୂର୍ବଜଙ୍କ ଟେକ୍ନିକକୁ ଖୋଜିବା।
କିନ୍ତୁ ଆମେ କୂଅରୁ ପାଣି ବାହାର କରି ଆସୁନି। ମସିନ୍ ନିଜେ ହିଁ ପାଣି ସଫା କରି ଆମକୁ ଦେଉଥିଲା।
ମୁଁ ସାହାଯ୍ୟ କରିପାରିବି। ମୁଁ ମୋର ପୁସ୍ତକରେ ପଢ଼ିଛି ଯେ ବିନା ବିଜୁଳିରେ ପାଣି କେମିତି ସଫା କରାଯାଇପାରିବ।
ବିକ୍ରମ ଏବଂ ମାୟା ଆଶାଭରା ଦୃଷ୍ଟିରେ ରୋହନ ଆଡ଼କୁ ଦେଖିବାକୁ ଲାଗନ୍ତି।
ପୁଅ, ଆଜି ତୁମର ପୁସ୍ତକ କଥା ଆଉ ଆମର ପୁରୁଣା ସ୍ମୃତି ଆମକୁ ବଞ୍ଚାଇବ। କିନ୍ତୁ ଆମେ ପାଣି ଏଇଠୁ ବାହାର କରିପାରିବାନି। ଆମକୁ ନଦୀ ପାଖକୁ ଯିବାକୁ ପଡ଼ିବ।
ଗାଁର ପଶ୍ଚିମ ଛକରେ ଗୋଟିଏ ବଡ଼ ନଦୀ ଅଛି। ବୋଧହୁଏ ଆମେ ସେଠାକୁ ଯାଇପାରିବା।
ଆମକୁ ଶୀଘ୍ର କରିବାକୁ ପଡ଼ିବ।
ଏହାପରେ ସେମାନେ ସମସ୍ତେ ସେଠାରୁ ଚାଲିଯାଆନ୍ତି। ଚାରିଜଣ ଦୌଡ଼ି ଦୌଡ଼ି କରି ନଦୀ କୂଳରେ ଯାଇ ପହଞ୍ଚନ୍ତି। ନଦୀର ପାଣି ଶାନ୍ତ ଅଛି ଆଉ ଆଗ ଅପେକ୍ଷା ହିଁ ଅପରିଷ୍କାର ଦେଖାଯାଉଛି, କିନ୍ତୁ ଅଟୋମେଟିକ୍ ଫିଲ୍ଟରେସନ୍ ଖରାପ ହୋଇଯାଇଛି। ରୋହନ ନଦୀ ପାଖରୁ ଫାଉଡ଼ାରେ ଜମି ଖୋଳିବା ଆରମ୍ଭ କରିଦିଏ।
ରୋହନ, ଏ ଗାତ କାହିଁକି ଖୋଳୁଛୁ? ପାଣି ତ ନଦୀରେ ଅଛି। ସମୀର, ଯଦି ଆମେ ସିଧା ନଦୀର ପାଣି ପିଇବା, ତେବେ ବେମାର ହେଇଯିବା। ଆମେ ମାଟି ଆଉ ବାଲି ମିଶାଇ ଗୋଟେ ପ୍ରାକୃତିକ ଫିଲ୍ଟର ବନେଇବା। ଏହା ସେଇ ପଦ୍ଧତି ଯାହା ଆମର ବାପା ଆଉ ଗୋସାଇଁ ବାପା କାମ କରୁଥିଲେ।
ରୋହନ ପୁଣି ଥରେ ସେହି ଗାତରେ କୋଇଲା ଏବଂ ଛୋଟ ଛୋଟ ପଥର ପକାଇଦିଏ। ଏହା ତ ବହୁତ ସରଳ। ଆମେ ଭୁଲି ଯାଇଥିଲୁ ଯେ ମାଟି ଖୋଳିବା ସବୁଠୁ ବଡ଼ ଫିଲ୍ଟର। କିଛି ସମୟ ପରେ ସେହି ଗାତରୁ ସ୍ୱଚ୍ଛ ପାଣି ଆସିବାକୁ ଲାଗେ। ପାଣି ବିଲକୁଲ ସଫା ଏବଂ ଚମକଦାର ଦେଖାଯାଏ।
ମାୟା ତାକୁ ଚାଖିବାକୁ ଲାଗେ ଆଉ ହସିବାକୁ ଲାଗେ। ଏହି ପାଣି ତ ମସିନର ପାଣିଠାରୁ ମଧ୍ୟ ଅଧିକ ମିଠା।
ବାଃ, ବୋଧେ ଆମେ ଏହାକୁ ଏବେ ବ୍ୟବହାର କରିପାରିବା। ଆମେ ଏହି ଅସୁବିଧାରୁ ବାହାରି ପାରିବା।
ଏବେ ସମସ୍ତେ ସନ୍ତୁଷ୍ଟି ଦେଖାଯାଆନ୍ତି। ଆଗାମୀ ଦିନ ଗାଁରେ ପୁଣି ଥରେ ହଇଚଇ ଅଛି, କିନ୍ତୁ ଏବେ କୌଣସି ମସିନ୍ ନୁହେଁ। ବିକ୍ରମ ଯୁବକମାନଙ୍କୁ ଶିଖାଉଛି ଯେ ମାଟିର ବ୍ୟବହାର କରି ଘରକୁ ଥଣ୍ଡା କିପରି ରଖାଯାଇପାରିବ। ସେମାନେ କାଚର କାଠରେ ମାଟି ଏବଂ ଘାସର ମିଶ୍ରଣ ଲଗାଇବାକୁ ଲାଗନ୍ତି। ରୋହନ ତାକୁ ଲେବର ଏବଂ ପୁଲିର ବ୍ୟବହାର କରି ଭାରୀ ଜିନିଷ ଉଠାଇବା ଆରମ୍ଭ କରିବାକୁ ଲାଗେ, ଯାହା ଗଛର ଛାଲରେ ତିଆରି ମୋଟା ରସିର ଉପଯୋଗ କରୁଛନ୍ତି।
ଦେଖିଲ ପୁଅ, ଟେକ୍ନିକ୍ର ଅର୍ଥ କେବଳ ଚିପ୍ସ ଆଉ ବିଜୁଳି ହୋଇନଥାଏ। ଟେକ୍ନିକ୍ର ଅର୍ଥ ହେଲା ବୁଝିବା। ପ୍ରକୃତିର ନିୟମକୁ ବୁଝିବା ହିଁ ଅସଲି ବିଜ୍ଞାନ ଅଟେ। ସତ କହିବି, ଆପଣଙ୍କ ସହିତ କାମ କରି ଗୋଟେ ଅଲଗା ମଜା ମିଳିଲା। ମସିନ୍ ସହିତ କାମ କରି ଆମେ ବି ମେସିନ୍ ହେଇଯାଇଥିଲୁ।
ମାୟା ମହିଳାମାନଙ୍କୁ ଶିଖାଉଛି ଯେ ଜଡ଼ିବୁଟି ଦ୍ୱାରା ଔଷଧ କିପରି ତିଆରି କରାଯାଏ, କାରଣ ରୋବୋ ଡକ୍ଟର ଏବେ ଆଉ କାମ କରୁନି। ସେମାନେ ଜଡ଼ିବୁଟିର ଲେପ ନାହିଁ ଗୋଟିଏ ପିଲାର ଘାରେ ଲଗାଇବାକୁ ଲାଗନ୍ତି। ଆମର ପୂର୍ବଜମାନେ ଏହି ଜଡ଼ିବୁଟିରେ ଯାଦୁ ଲୁଚାଇଥିଲେ। ଆମେ ମସିନ୍ ଗୁଡ଼ିକ ଚକ୍କରରେ ଏଇ ଯାଦୁକୁ ହରେଇ ବସିଥିଲେ। ଏବେ ସମସ୍ତଙ୍କ ଚେହେରାରେ ଆଶା ଅଛି ଆଉ ସେମାନେ ବିନା କୌଣସି ମସିନ୍ ଦ୍ୱାରା ନିଜ ଉପରେ ଭରସା କରି କାମ କରୁଛନ୍ତି। ଆଉ ତାପରେ 3 ଦିନ ପରେ ରାତି ସମୟରେ ଗାଁ ପୁଣି ଥରେ ଜୀବନ୍ତ ଦେଖାଯାଏ। ଏବେ ଏଇଠି ହୋଲୋଗ୍ରାଫିକ୍ ଲାଇଟ୍ ନୁହେଁ, କିନ୍ତୁ ତେଲର ଦୀପ ଏବଂ ଛୋଟ ଛୋଟ ନିଆଁ ଜଳୁଛି। ଲୋକମାନେ ଏକା ସାଙ୍ଗରେ ବସି କଥାବାର୍ତ୍ତା ହେଉଛନ୍ତି। ହଠାତ୍ ପୁଣି ଥରେ ସେଇ ହାଲକା ଗୁଞ୍ଜୁଥିବା ଶବ୍ଦ ଶୁଣାଯିବାକୁ ଲାଗିଲା। ମେନ୍ ୱାଚ୍ ଟାୱାରର ଲାଇଟ୍ ଝଲମଲ ଦେଖାଯିବାକୁ ଲାଗେ ଆଉ ସବୁଜ ଆଲୁଅରେ ଚମକିବାକୁ ଲାଗେ। ରୋବୋଟ ପୁଣି ଥରେ ୱିକ୍ କରିବାକୁ ଲାଗେ ଆଉ ଚାଲିବାକୁ ଲାଗେ। ଉର୍ଜା ଫେରି ଆସିଯାଏ। ତୋଫାନ ଚାଲିଗଲା, ଉର୍ଜା ଫେରି ଆସିଗଲା। ଲୋକମାନେ ଖୁସିରେ ନାଚିବାକୁ ଲାଗନ୍ତି।
ରୁହ, ମସିନ୍କୁ ଚାଲିବାକୁ ଦିଅ, କିନ୍ତୁ ଯାହା ଆମେ ଏହି ତିନି ଜଣରୁ ଶିଖିଛୁ ତାକୁ ଭୁଲିବନି। ଅସଲି ଉନ୍ନତି ତାହା ଯେଉଁଠି ଟେକ୍ନିକ୍ ଆଉ ପରମ୍ପରା ମିଶିକରି ଚାଲିବ।
ସମସ୍ତେ ଖୁସି ହୋଇଯାଆନ୍ତି। ରୋହନ ଏବଂ ସମୀରକୁ ଏପରି ପ୍ରଶଂସା କରାଯାଏ ଯେପରି ସେମାନେ ସଭ୍ୟତାର ରକ୍ଷକ। ଆଉ ସେମାନଙ୍କର ଯିବାର ସମୟ ଏବେ ଆସିଗଲା। ଦୁଇ ଜଣଙ୍କୁ ଅଦୃଶ୍ୟପୁର ଗାଁର ବାହାର ପର୍ଯ୍ୟନ୍ତ ଛାଡ଼ିବାକୁ ଆସନ୍ତି। ରୋହନ ଏବଂ ସମୀର ସେହି ଅଦୃଶ୍ୟ ଦୁଆର ସାମ୍ନାରେ ଆସି ଛିଡ଼ା ହୋଇଛନ୍ତି। ତମେ ଆମକୁ ବହୁତ ସାହାଯ୍ୟ କରିଛ ରୋହନ। ତମେ ଆମକୁ ମନେ ପକାଇଦେଲ ଯେ ଆମେ କିଏ ସେ।
ଏଇ ମଞ୍ଜି ନିଅ ପୁଅ। ଏହା ସେଇ ଗଛ ଯାହା କୌଣସି ବିନା ବେଶୀ ପାଣିରେ ଉଠିଯାଏ। ଏହାକୁ ନିଜ ସହରକୁ ନେଇଯାଅ ଆଉ ମନେ ରଖିବ, ଯେବେ ମେସିନ୍ ରହିଯିବ ତେବେ ଚିନ୍ତା କରିବନି, ନିଜର ମାଟି ଆଡ଼କୁ ଦେଖିବ।
ରୋହନ ବିକ୍ରମ ଠାରୁ ସେଇ ମଞ୍ଜିର ଭର୍ତ୍ତି ଥିବା ବ୍ୟାଗକୁ ନେଇଯାଏ।
ଧନ୍ୟବାଦ, ଏବେ ମୁଁ ବୁଝିଗଲି। ଆମକୁ ନିଜ ସହରକୁ କେବଳ ମସିନ୍ରେ ହିଁ ନୁହେଁ, ବରଂ ଏହି ପୁରୁଣା ଟେକ୍ନିକ୍ରେ ବଞ୍ଚାଇ ପାରିବା। ଆମେ ଗୋଟେ ନୂଆ ସହର ତିଆରି କରିବୁ ଯାହା ସୁନ୍ଦର ଆଉ ସ୍ଥାୟୀ ରହିବ। ଠିକ୍ ଅଛି ଅଦୃଶ୍ୟପୁରବାସୀ, ଏବେ ଆମେ ଯାଉଛୁ।
ସମସ୍ତେ ପରସ୍ପର ଆଡ଼କୁ ଦେଖିକରି ହସିବାକୁ ଲାଗନ୍ତି ଆଉ ରୋହନ ଏବଂ ସମୀର ନୀଳ ଆଲୁଅ ଭିତରେ ପାଦ ରଖନ୍ତି। ରୋହନ ଏବଂ ସମୀର ନିଜକୁ ପୁଣି ଥରେ ସେହି ଧୂଆଁ ଭରା ଜଙ୍ଗଲରେ ପାଆନ୍ତି, କିନ୍ତୁ ଏବେ ସେମାନେ ଆଉ ଡରନ୍ତି ନାହିଁ। ସେମାନେ ଗୋଟିଏ ନୂଆ ପ୍ଲାନ୍ ସହିତ ସହର ଆଡ଼କୁ ଯିବାକୁ ବାହାରି ପଡ଼ନ୍ତି।